ଆମେ ଯେତେବେଳେ ଜାଣିଲେ କଥାକୁ, ଆମେ ଦେଇଛୁ, ହେଡ଼ମାଷ୍ଟରଙ୍କୁ ଦେଇଛୁ। ହେଡ଼ମାଷ୍ଟର ବି ତା ବନ୍ଦ କରିଛି, ଏଠି ଆସିବା ପାଇଁ ବନ୍ଦ କରିଦେଇଛୁ। ସେ କ'ଣ ଆମକୁ ଡକାଉଛନ୍ତି? କେବେ ଡକେଇଲେ ଆମେ ତାଙ୍କୁ ବିଓଙ୍କୁ ଜଣେଇବୁ। ଯେତେ ଆମେ ତ ଦେଲୁ, ଯଦି ସୋମବାର ନହେଲା କିଛି ବିଚାର, ଆମେ ବିଓ ଅଫିସ୍ ଯିବୁ, କମିଟି ଡାକିବୁ, କମିଟି ଡାକି ବିଓଙ୍କୁ ଜଣେଇବୁ, ବିଓ କାହିଁକି ଏ କଥା ସମାଧାନ କଲେନି। ସମୟ ଦେଇଛେ, ତେଣୁ ଆମେ ଏତେ ଅସ୍ତବ୍ୟସ୍ତ ହେବା କିଛି ନାହିଁ। ସେମିତି କିଛି ମାନେ ପଳେଇଯିବେ ନା ଆମକୁ ସେ କ'ଣ କଲ ଗୋଟେ କରି କିଛି ହେଇପାରିବନି। ତେଣୁ ଆମେ ତାଙ୍କୁ କ'ଣ କଲ ସମୟ ଦେଇଛୁ, ସୋମବାର ଡକା ହେବ, ଡକେଇକି ବସେଇବୁ। ବସେଇକି ଯଦି କିଛି ସମାଧାନ ନ କରାହେଲା, ଆମେ ପିଲାଙ୍କୁ ତ ବସେଇବୁ। ପିଲା ବସେଇଲେ ସବୁ ତାଙ୍କର ଦଣ୍ଡ, ଯିଏ ଦୋଷ ଅଛି ମାନେ ଲେଖିକି ଆମେ ଦେଇଛୁ, ଆମର କ'ଣ କିଛି ଇଏ ନାହିଁ। ତେଣୁ ତାର ନିଶ୍ଚିତ ସେ ଦଣ୍ଡ ପାଇବେ। ତା ଦେହରେ କିଛି ବ୍ୟସ୍ତ ଅସ୍ତ ହେବାର ଆମେ କିଛି ବି ହେଇନୁ।
ମୋ ନାଁ ହେଉଛି ଫକୀର ଚରଣ ସାହୁ, ଘର ବଣହରା।
ସାର୍, କ'ଣ କହିବେ, ଆଜି ଆପଣଙ୍କ ବିଦ୍ୟାଳୟକୁ ନେଇକି ଏକ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗକୁ ନେଇକରି ଏବେ ଦେଖିଥିଲୁ ରିସେଣ୍ଟଲି ପୋଲିସ ଗାଡ଼ି ଆସିଥିଲା, କ'ଣ ଘଟଣା ଥିଲା?
ସେ ଗୋଟେ ସପ୍ତମ ଶ୍ରେଣୀର ଝିଅଟିକି କ'ଣ ତାଙ୍କ ବ୍ୟବହାର ଖରାପ କରିଥିଲେ।
କିଏ କରିଥିଲେ?
ଏ ସାର୍, ନିରଞ୍ଜନ ସାର୍।
ନିରଞ୍ଜନ ସାର୍।
ତେଣୁ ସେଥିପାଇଁକା ପୋଲିସ ଭ୍ୟାନ୍ ଆସି ପହଞ୍ଚିଥିଲା, ସାମ୍ବାଦିକ ଭାଇମାନେ ସମସ୍ତେ ଆସିଥିଲେ, ଆସିକି ସେ ବିଷୟରେ ଡିସ୍କସ୍ କରିକି ଯାଇଛନ୍ତି।
କ'ଣ କହିବେ ସାର୍, ସରକାର ଏବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ବିଦ୍ୟାଳୟର ଉନ୍ନତି କରିବା ପାଇଁ ଏବଂ ଶିକ୍ଷାର ଉନ୍ନତି କରିବା ପାଇଁ, କିନ୍ତୁ ଏବେ ବିଦ୍ୟାଳୟର ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ କେଉଁ ଦୃଷ୍ଟିରେ?
ଏଥିପାଇଁ ଆମେ ଘୋର ନିନ୍ଦା କରୁଛୁ, ଏଥିପାଇଁ ଘୋର ନିନ୍ଦା କରୁଛୁ। ସ୍କୁଲ ପାଇଁକା ଯେଉଁ ପାଇଁ ମାଷ୍ଟରମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଆମେ ଘୋର ନିନ୍ଦା କରୁଛୁ। ସେମାନଙ୍କୁ ଏଠୁ ଟ୍ରାନ୍ସଫର୍ କରିବା ପାଇଁ ବି ଆମେ କହିଛୁ, ହେଡ଼ମାଷ୍ଟରଙ୍କୁ କହିଛୁ। ତେଣୁ ସେ ବିଓଙ୍କୁ ବି ଲେଖିକି ଦିଆଯାଇଛି। ତେଣୁ ଏଥିପାଇଁ ଟ୍ରାନ୍ସଫର୍ ପାଇଁ।
ବିଓଙ୍କ ତରଫରୁ କ'ଣ ଆପଣଙ୍କୁ ଆଶ୍ୱାସନା ମିଳିଥିଲା?
ବିଓ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଏତେ ବଡ଼ କେସ୍ଟା ହେଇଗଲା, ବିଓ ଏପର୍ଯ୍ୟନ୍ତ ଫିଲ୍ଡ ଉପରେ ଆସିଲେନି। ଆପଣମାନେ ସମସ୍ତେ ଶୁଣିକି ଆସିଲେନି ଏତେ ବାଟ, କିନ୍ତୁ ବିଓ ସାର୍ ଆସି ଏପର୍ଯ୍ୟନ୍ତ ଆସୁନାହାନ୍ତି। କିଏ କ'ଣ କରୁଛନ୍ତି ସେଠି ଆମେ ବି ତା ଜାଣିପାରୁନୁ।
ମାନେ ଆମ ସ୍କୁଲକୁ ବଦନାମ କରିବା ପାଇଁ ଗୋଟେ, ମାନେ ମୁଁ ଭାବୁଛି ଗୋଟେ ଷଡ଼ଯନ୍ତ୍ର ବୋଧେ।
ଆମେ ଖରାପ ଦୃଷ୍ଟିରେ ଦେଖୁଛୁ, ଆମେ ନିନ୍ଦା କରୁଛୁ ତା ପାଇଁ।
ଯଦି ଆଜ୍ଞା
ଆମେ ନିନ୍ଦା କରୁଛୁ, ଯେହେତୁ ଆମ ବଣରା ସ୍କୁଲ ଆଜିକି 1979 ମସିହାରେ ସ୍କୁଲ ସ୍ଥାପନ ହେଇଛି, ଏପର୍ଯ୍ୟନ୍ତ କଳଙ୍କ ଲାଗିନଥିଲା ସ୍କୁଲ ଭିତରେ, କିନ୍ତୁ ଆଜି ଏତେ ସ୍କୁଲରେ କଳଙ୍କ ଲାଗିଛି। ତେଣୁ ସେଥିପାଇଁ ବିଓ ସାର୍ ଏଠି ଆସି ପହଞ୍ଚିବା କଥା, କିନ୍ତୁ ବିଓ ସାର୍ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତାଙ୍କ ଗାଦି ଉପରେ ସେ ବସିଛନ୍ତି, ଏଠି ହୋ ହା ଚାଲିଛି ଏଠି। ଆଶ୍ୱାସନା ଦେଇଛନ୍ତି କ'ଣ, ସେ ହେଡ଼ମାଷ୍ଟର ଗଲେ ଯାଇକି ବିଓ ସାର୍ଙ୍କୁ ଡକେଇଛନ୍ତି, ବିଓ ସାର୍ ସେଠି କ'ଣ ଲେଖିକି ଫାଇନାଲ୍ କ'ଣ କରିବେ। ନ୍ୟାୟ ନ ମିଳେ ସ୍କୁଲ ଆମେ ବାଧ୍ୟ ହେଇକି ବନ୍ଦ କରିବୁ, ଆଉ କ'ଣ କରିବୁ? ଆଉ ଆମ ଛୁଆ ଆଉ ଛୁଆଙ୍କୁ କ'ଣ କେବେ ଗାର୍ଡ଼ିଆନ୍ ଛାଡ଼ିବେ ଛୁଆଙ୍କୁ?
ବଦନାମ କରିବୁ ଆମ ଝିଅ ଛୁଆ।
କାରଣ ବଣହରା, ସାଇଗଡ଼ା, ମନୋହରପୁର, ପିକଳ ମୌଜାଟା ବେଶ କରି ସ୍କୁଲ ବଣହରା ସ୍କୁଲ ଗୋଟିଏ ହାଇସ୍କୁଲ ହେଉଛି ବଣହରାରେ, ଯାଇକି କେବେ ବି ହେଇନଥିଲା କି
ଏମିତି କେବେ ବି ପୂର୍ବରୁ ଏମିତି କେବେ ବି ଆମ ସ୍କୁଲ ବଦନାମ ହେଇନଥିଲା।
ସେଇଟା
ଏଇଠୁ ପାଠ ପଢ଼ିକି ଆମେ ଇଏ ହେଇକି ଯାଇଛୁ।
ପରିଚୟ?
ମୋ ନାଁ ଆଶିଷ କୁମାର ସିଂ।
ଆଜ୍ଞା, ଆଜି କ'ଣ ବିଦ୍ୟାଳୟରେ ହେଇଥିଲା, କାହିଁକି ଆପଣ ଅଭିଯୋଗ କଲେ?
ବିଦ୍ୟାଳୟରେ ଏଠି ମୋର ଝିଅ ଆସିକି ଝିଆରୀ ପଢ଼ୁଛନ୍ତି, ଗୋଟେ ସପ୍ତମ କ୍ଲାସ୍ରେ ପଢ଼ୁଛନ୍ତି। ଗୋଟେ ସାର୍ ଆମର, ତାଙ୍କ ନାଁ ହେଉଛି ରଞ୍ଜନ କୁମାର ବେହେରା, ସେ ଶିକ୍ଷକ, ସେ ମାନେ ଛୁଆଙ୍କୁ ବ୍ୟାଡ୍ ଟଚ୍ କରୁଛନ୍ତି। ସେ ଯାଇକି ଆମ ଝିଅ କହିଲା, ତାପରେ ଅଲଗା ଦୁଇ ତିନିଟା ପ୍ୟାରେଣ୍ଟସ୍ ଆମ ପାଖକୁ ଫୋନ୍ କଲେ। ସେଠୁ ଆମେ ସାର୍ଙ୍କୁ ଆସିକି କାଲି ରାତିରୁ ସାର୍ଙ୍କୁ ଜଣେଇଦେଲୁ।
ଏ ଘଟଣା କ'ଣ କାଲି ଘଟିଥିଲା?
ଏ ଜିନିଷ କାଲି ଆମେ ଜାଣିବାକୁ ପାଇଲୁ। ଆମ ପିଲା ଯିଏ ସେ ଆମକୁ କାଲି କହିଛି। ତାପରେ ଯେଉଁ ଦୁଇ ଚାରି ଜଣ ଆହୁରି ଏଠିକାର ତାଙ୍କ ପ୍ୟାରେଣ୍ଟସ୍କୁ ବି ଯାଇକି କାଲି ସେମାନେ କହିଛନ୍ତି। ସାର୍ ତାଙ୍କୁ କହୁଛନ୍ତି, ମାନେ ଯେତେବେଳେ ଇଏ ହେଇଯାଉଛି, ମାଇକ୍ ଲଗେଇ କହୁଛନ୍ତି, ତମେ ମାନେ କ'ଣ ସ୍ୱାମୀ ଶୋଇଛି ଖଟରେ, ଭେଣେଇ ଶୋଇଛି ଖଟରେ, ସେ ଗୀତ ନ କରିକି ନଚଉଛନ୍ତି। ଆଉ କେମିତି ପିଲା ଜନ୍ମ ହୁଏ, ଗୋଟେ ସପ୍ତମ ଶ୍ରେଣୀ ପିଲାଙ୍କୁ ପଢ଼ା ହେଉଛି କେମିତି ପିଲା ଜନ୍ମ ହୁଏ, ଝିଅ ଝିଅ ସମ୍ପର୍କ ରଖିଲେ କ'ଣ ହୁଏ, ଏ ବିଷୟରେ ତାଙ୍କୁ କୁହାହେଉଛି। ସେ ଛୁଆ ଯାଇକି ଆମକୁ କହିଲେ। ଆମକୁ କହିଲା ପରେ ଆମେ ସବୁ ପ୍ୟାରେଣ୍ଟସ୍ ସବୁ ମିଶିକି ଆମେ ଆସିକି ସାର୍ଙ୍କୁ, ଯିଏ ହେଡ଼୍ ଟିଚର୍ ଅଛନ୍ତି ବଣରା ହାଇସ୍କୁଲର, ତାଙ୍କୁ ଲିଖିତ ଆକାରରେ ଜଣେଇଲୁ। ତାପରେ ସାର୍ କହିଲେ ୟା ଉପରେ ତୁରନ୍ତ ଆକ୍ସନ୍ ନିଆହେବ, ଆଉ ସୋମବାର ଯାକେ ଆମଠାରୁ ଟାଇମ୍ ନେଇଛନ୍ତି।
ଜଣାଇଲା ପରେ ସାର୍ କ'ଣ କହିଲେ?
ଆମେ ବି ହଁ, ସୋମବାର ଯାକେ ଆମଠାରୁ ଟାଇମ୍ ନେଇଛନ୍ତି। ତାଙ୍କ ଆଡ଼ୁ ସେ ଥାନାକୁ ଡକେଇକି, ଥାନା ସାର୍ ବି ଆସିଥିଲେ, ମ୍ୟାଡ଼ାମ୍ ବି ଆସିଥିଲେ, ସେ ସବୁ ଲେଖି ଲେଖିକି ନେଇକି ଗଲେ।
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଦାବି, ସେ ସାର୍ ଆମର ଏଠୁ ଯିବା ଦରକାର, କାହିଁକିନା ଆମର ଏ ବଣରା ସ୍କୁଲ ଆସିକି ମାନେ ଏ ଜିନିଷ ଆମେ ପାଠ ପଢ଼ିକି ଯାଇଛୁ, ଏ ଜିନିଷ ଆମ ଭବିଷ୍ୟତରେ ମାନେ ଅତୀତରେ କେବେ ବି ଘଟିନି। ଆମେ ଚାହୁଁଛୁ କି ଭବିଷ୍ୟତରେ ବି କେବେ ନ ଆମ ଏ ଜିନିଷ ହେଉ, ବୁଝିପାରୁଛନ୍ତି?
ସାର୍, ଆପଣ ସେଭେନ୍ କ୍ଲାସ୍ ପିଲାକୁ ୱାଇଫ୍ ଆଣ୍ଡ ହଜବ୍ୟାଣ୍ଡ ରିଲେସନ୍ କେମିତି ପଢ଼ଉଥିଲେ? କେଉଁ ଟପିକ୍ରେ ଲେଖା ଅଛି ଯେ ୱାଇଫ୍ ଆଣ୍ଡ ହଜବ୍ୟାଣ୍ଡ ବିଷୟରେ ଜାଣିବା ପାଇଁ କି?
ସେମିତି ମୁଁ କିଛି ତାଙ୍କୁ ତ ପଢ଼େଇନି ହଜବ୍ୟାଣ୍ଡ ୱାଇଫ୍ କଥା। ମୁଁ ତାଙ୍କୁ ଜେଣ୍ଡର କଥାରେ ପଢ଼େଇ ଦେଇଥିଲି, କାରଣ ଯେଉଁଟାକି ସେଇଟା ତାଙ୍କ ଟପିକ୍ରେ ନଥିଲା।
ଆଉ ପିଲା କେମିତି ଜନ୍ମ ହେବ, ସେଭେନ୍ କ୍ଲାସ୍ ପିଲା ଜାଣିବା ଦରକାର କି? ତାଙ୍କ ଗାର୍ଡ଼ିଆନ୍ ଓପନ୍ କହୁଛନ୍ତି ଅନ୍ the record.
କହୁଛନ୍ତି ଆଉ ଆଜ୍ଞା।
ନାଇଁ, କେମିତି କହିଲେ? କାହିଁକି ଏତେ ଟିଚର ଅଛନ୍ତି, କାହାକୁ କହୁନାହାନ୍ତି, ଆପଣ କହୁଛନ୍ତି?
ମୁଁ ସେ ବିଷୟରେ ପଢ଼େଇଲି, ଯେତିକି ତାଙ୍କର ବଡି ପାର୍ଟ କଥା ଥିଲା ସେଥିରେ, ସେତିକି ମୁଁ
ଆଉ ତାଙ୍କ ବଡି ପାର୍ଟରେ ବି ଏ ଗୀତ ଅଛି, ଭେଣେଇ ଶୋଇଲା ଖଟରେ।
ନା, ସେଇଟା ମୁଁ
ଆଉ ସେ କ'ଣ ମିଛ କହିଯାଉଛନ୍ତି? କାହିଁ ଆପଣ କ'ଣ ପର୍ସନାଲ ତାଙ୍କର?
ସାର୍ ଶୁଣନ୍ତୁ, ଭଜନ ପିଲା ନାଚିଛନ୍ତି, କାରଣ ଯେହେତୁ ଶିଶୁ ମହୋତ୍ସବଟା ଅଛି ଆଗକୁ, ତେଣୁ ସେ ପିଲା କହିଲେ, ସାର୍, ଆମେ ଗୋଟେ ଗ୍ରୁପ୍ କରି ନାଚିବୁ। ମୁଁ କହିଲି, ତମେ ତ ଗ୍ରୁପ୍ କରି ନାଚିବ, କ୍ଲାସ୍ ସରିଲା ବେଳକୁ।
ଆପଣଙ୍କର ପୁରା ଆଲିଗେସନ ଅଛି ପୂର୍ବରୁ, ଏଇଭଳିଆ ଅଲଗା ସ୍କୁଲରୁ ଆଲିଗେସନ ଅଛି, ଆପଣ ଏଠି କେମିତି ମନା କରିଦଉଛନ୍ତି?
ନାଇଁ, ସେମିତି ଅଲଗା ସ୍କୁଲରେ ମୋର କୋଉଠି ଆଲିଗେସନ୍ ନାହିଁ।